ସିମକାର୍ଡ ଜାଲିଆତି ଅଭିଯୋଗରେ ଉଠାଇନେଲା ଦିଲ୍ଲୀ ପୋଲିସ। ମୋବାଇଲ ସିମ୍ ଜାଲିଆତି ମାମଲାରେ ଭଦ୍ରକ ଭଣ୍ଡାରିପୋଖରୀ ଥାନା ଅଞ୍ଚଳରୁ ଜଣକୁ ଉଠାଇନେଲା ଦିଲ୍ଲୀ ପୋଲିସ। ଅନ୍ୟ ଜଣକୁ ପଚରାଉଚରା ପରେ ଛାଡ଼ି ଦେଇଛି। ଦିଲ୍ଲୀ ଶାହିନବାଗ police team online fraud digital arrest ଘଟଣାର ତଦନ୍ତ କରିବାକୁ ଆସି ଗିରଫ କରିଛି। ମଞ୍ଜୁରୀ ରୋଡ ବଜାରରେ ଥିବା ମୋବାଇଲ ଦୋକାନୀ ବଳରାମ କମ୍ୟୁନିକେସନର ମାଲିକ ସନ୍ତୋଷ ଖଣ୍ଡେଇଙ୍କୁ ଗିରଫ କରି ନେଇଥିବା ବେଳେ ତରାଗୋ ଅଞ୍ଚଳର ମହେଶ୍ୱର ପୁଣ୍ଟିଆକୁ ନେଇ ତନାଘନା ପରେ ଜାମିନରେ ଛାଡ଼ିଛି। ତେବେ ଦିଲ୍ଲୀରେ ଏକ ଅନଲାଇନ୍ ଫ୍ରଡ୍ରେ ବ୍ୟବହୃତ ସିମ୍ ସନ୍ତୋଷଙ୍କ ଦୋକାନରୁ କିଣାଯାଇଥିବା ଜଣାପଡ଼ିଛି। ଭଦ୍ରକ ପୋଲିସ ମଧ୍ୟ ଏହି ସିମକାର୍ଡ ଜାଲିଆତି ଯାଞ୍ଚ କରିବ ବୋଲି କହିଛନ୍ତି ଭଦ୍ରକ ଏସ୍ପି। ଏହି ସିମକାର୍ଡ ପାଇଁ କଟକରୁ କିଛି ଲୋକ ଆସି ସିମକାର୍ଡ ନେଇ ଅନ୍ୟ ରାଜ୍ୟରେ ବିକ୍ରି କରନ୍ତି ବୋଲି ସୂଚନା ଦେଇଛନ୍ତି ଏସ୍ପି। ଏଭଳି ଘଟଣା ବାରମ୍ବାର ପୋଲିସ ନଜରକୁ ଆସୁଥିବା ବେଳେ ଭଦ୍ରକ ପୋଲିସ ସିମ୍ ଜାଲିଆତିର ତଦନ୍ତ ପ୍ରକ୍ରିୟାକୁ ଆଗାମୀ ଦିନରେ ତ୍ୱରାନ୍ୱିତ କରିବ ବୋଲି ଏସ୍ପି କହିଛନ୍ତି।
ଦିଲ୍ଲୀ ଶାହିନବାଗ ଥାନାରୁ ଜଣେ ସବ୍ ଇନ୍ସପେକ୍ଟର ଏବଂ ତାଙ୍କ ଷ୍ଟାଫ୍ ଆସିଥିଲେ। ଗତ 11 ତାରିଖ ଦିନ ସେମାନେ ଆସିକି ପହଞ୍ଚିଥିଲେ ଭଦ୍ରକରେ। ଭଣ୍ଡାରିପୋଖରୀ ଥାନା ଅଣ୍ଡରରେ ଯେହେତୁ ଇନସିଡେଣ୍ଟ ହେଇଥିଲା, ସେମାନଙ୍କର ଆଲିଗେସନ୍ ଥିଲା ଗୋଟେ ସିମ୍ ଆକ୍ଟିଭେସନ୍ ହେଇଛି ଭଣ୍ଡାରିପୋଖରୀ ଏରିଆରୁ। ତେଣୁ ସେମାନେ ସେଇ ଲୋକେସନ୍ ନେଇକି ମଞ୍ଜୁ ରୋଡ଼ ଫାଣ୍ଡିରେ ପହଞ୍ଚିଥିଲେ। ଭଣ୍ଡାରିପୋଖରୀ ଥାନା ଷ୍ଟାଫ୍ ଏବଂ ମଞ୍ଜୁ ରୋଡ଼ ଥାନା ଫାଣ୍ଡି ଷ୍ଟାଫ୍ ମିଶିକି ସେମାନେ ଗୋଟେ ମୋବାଇଲ ଯେଉଁ ସିମ୍ କାର୍ଡ଼ ସେଲିଂ ପଏଣ୍ଟ ଗୋଟେ ଅଛି ସେଠି, ସେଟାକୁ ରେଡ୍ କରିଥିଲେ। ତାର ଓନର୍ ଯିଏ ଆମର ରହିଛି ସନ୍ତୋଷ ଖଣ୍ଡେଇ, ତାକୁ ସେମାନେ ଗିରଫ କରିଥିଲେ। ସେଥିରୁ ଜଣାପଡ଼ିଥିଲା ଯେଉଁ ଡିଜିଟାଲ ଆରେଷ୍ଟ ଗୋଟେ ହେଇଥିଲା, ଡିଜିଟାଲ ଆରେଷ୍ଟ କିଛି ଫ୍ରଡ଼୍ ହେଇଥିଲା, ସେଇଥିରେ ଗୋଟେ ସିମ୍ ଏଇ ମହେଶ୍ୱର ଖଣ୍ଡେଇଙ୍କ ପାଖରୁ କିଣା ହେଇଛି ବୋଲି ସେମାନଙ୍କର ଯାହା ଏଭିଡେନ୍ସ ରହିଛି। ତେଣୁ ସେଇ ହିସାବରେ ଇଣ୍ଟରୋଗେସନ୍ କରିଥିଲେ ଏବଂ ତାଙ୍କୁ ପ୍ରଡ୍ୟୁସ୍ କରିକି ସେ ତାଙ୍କର ଟ୍ରାନଜିଟ୍ ରିମାଣ୍ଡରେ ଦିଲ୍ଲୀ ନେଇଯାଇଛନ୍ତି।